ଶ୍ବଶୁରଙ୍କ ଜୁଇ ଲିଭିନି, ଲିଭିଗଲା ଜ୍ବାଇଁଙ୍କ ଜୀବନ ଦୀପ। ଆଗ ପଛ ହୋଇ ଚାଲିଗଲେ ଶ୍ବଶୁର ଜ୍ବାଇଁ। ମୃତ୍ୟୁ କେବେ, କେଉଁ ମୁହୂର୍ତ୍ତରେ, କେମିତି ଆସିବ ତାହା କେହି କହିପାରିବେ ନାହିଁ। ଶ୍ମଶାନରେ ଜୁଇ ଜଳୁଥିଲା, ଲୋକଙ୍କ ଆଖିରେ ଥିଲା ଲୁହ। ହେଲେ ଶ୍ୱଶୁରଙ୍କ ଶେଷକୃତ୍ୟ ବେଳେ ପୁଣି ବିଧାତା ଦେଲା ବୋଝ ଉପରେ ନଳିତା ବିଡ଼ା ଭଳି ଦୁଃଖ। ଘରୁ ଉଠିଲା ଆଉ ଗୋଟିଏ କୋକେଇ। କାରଣ କେହି କିଛି ବୁଝିବା ପୂର୍ବରୁ ହଠାତ୍ ନୀରବିଗଲା ଜ୍ୱାଇଁଙ୍କ ଜୀବନ। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ବିକ୍ରମପୁର ଗାଁରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଗତକାଲି ବିକ୍ରମପୁର ଗ୍ରାମର ସୁବାସ ପାହାନଙ୍କ ମୃତ୍ୟୁ ଘଟିଥିଲା। ଗାଁ ଶ୍ମଶାନରେ ତାଙ୍କ ଅନ୍ତିମ ସଂସ୍କାର ଚାଲିଥିବା ବେଳେ ମୃତ ସୁବାସଙ୍କ ଜ୍ୱାଇଁ ଜଗନ୍ନାଥ ବେହେରା ହଠାତ୍ ଅଚେତ ହୋଇପଡ଼ିଥିଲେ। ଶ୍ମଶାନରେ ହୁ ହୁ କରି ଜଳୁଥିବା ଜୁଇ ଆଉ ତାହା ପାଖରେ ଭୂଇଁରେ ପଡ଼ିଥିବା ଜଗନ୍ନାଥ, ଏ ଦୃଶ୍ୟ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ତୁରନ୍ତ ତାଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ହୃଦଘାତ ଯୋଗୁଁ ମୃତ୍ୟୁ ଘଟିଥିବା କୁହାଯାଉଛି। ଖଲିକୋଟ ଥାନା ଏସ୍ଆଇ ପୁରା ଟିମ୍ ସହିତ ମେଡିକାଲରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଛନ୍ତି।
ଶ୍ୱଶୁର ମରିଯାଇଥିଲେ, ତାଙ୍କ ସେଇଠିକି ଯାଇଥିଲେ, ତାଙ୍କ ମଶାଣି ପାଖରେ ସେ ବସିକିରି ଦେଖିକିରି ସେଇଠି ମୃତ୍ୟୁ। ଛତ୍ରପୁରରେ ଚାକିରି କରୁଥିଲେ। କାଲି ସକାଳ 9ଟାରେ ଆସିଲେ ବିକ୍ରମପୁର। ବିକ୍ରମପୁର ଆସିଲା ପରେ ତାଙ୍କ ଧରିକି ଯାଇଛନ୍ତି ତାଙ୍କ ଶ୍ୱଶୁରକୁ। ଶ୍ୱଶୁର ଗଲା ପରେ ଏ ଗଛ ପାଖରେ ବସିଛନ୍ତି ତ ବସିଛନ୍ତି, ଆଉ ମେଡିକାଲରେ ଆସିଲେ ଡକ୍ଟର ମୃତ ଘୋଷଣା କରିଦେଲେ।
ମୃତ ଜଗନ୍ନାଥ ବେହେରାଙ୍କ ଘର ଖଲିକୋଟର ଧରାକୋଟ ସାହିରେ ହୋଇଥିବା ବେଳେ ସେ ଛତ୍ରପୁର ପ୍ରାଣୀ ଚିକିତ୍ସାଳୟରେ କାର୍ଯ୍ୟରତ ଥିଲେ। ପରିବାର ଗୋଟିଏ ଦୁଃଖରୁ ବାହାରି ନଥିବା ବେଳେ ଜ୍ୱାଇଁଙ୍କ ଅକସ୍ମାତ ମୃତ୍ୟୁ ପରିବାରକୁ ଗଭୀର ଆଘାତ ଦେଇଛି।
ଆଉ ସିଏ ତ ତାଙ୍କ ଶ୍ୱଶୁର ମରିଯାଇଥିଲେ କାଲି, ତାଙ୍କୁ ପୋଡ଼ିବାକୁ ଆସି ତାଙ୍କର ନିଧନ ହେଇଗଲା। ଏଇଟା ବଡ଼ ବହୁତ ହି ମର୍ମାନ୍ତିକ ଦୁର୍ଘଟଣା। ତାପରେ ଘଟଣା, ଆଉ ତାଙ୍କର ପୁଅ ବି ଅଛନ୍ତି, ଝିଅ ଅଛନ୍ତି, ଯେ ଭାରି ସାଂସାରିକ ପରିସ୍ଥିତି ମଧ୍ୟ ସେତେ ଭଲ ନାହିଁ, ଯେହେତୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଥିଲେ। ଆଉ ଦେଖିବା ସରକାର ତାଙ୍କ ପ୍ରତି କ'ଣ ଇଏ କରିବେ, ସାହାଯ୍ୟ କରିବାର ହେଇଥିଲା। ତାଙ୍କର ବିକ୍ରମପୁର ତାଙ୍କ ଶ୍ୱଶୁର ଘର। ସେ ତାଙ୍କ ଶ୍ୱଶୁର ଡେଥ୍ ହେଇଯାଇଥିଲା କାଲି ସକାଳ 6ଟାରେ। ତାଙ୍କ ଶ୍ୱଶୁରଙ୍କ ନାଁ ସୁଭାଷ ପାହାନ। ଶ୍ୱଶୁରଙ୍କୁ ପୋଡ଼ିବାକୁ ଆସି ସିଏ ତ ପୋଡ଼ିକି ସେ ଦୁଃଖ ତ ମର୍ମାନ୍ତ ପୋଡ଼ିବା ଅବସ୍ଥାରେ ସିଏ ସେଇଠି ବସିଥିଲେ, ବସିକି ତ ତାଙ୍କର ଦେହାନ୍ତ ହେଇଗଲା। ଆଉ
ସତରେ ମୃତ୍ୟୁ ଆସେ ସମୟ ଦେଖି, କେବେ କେଉଁଠି ଓ କେମିତି କାହାକୁ ନେଇଯିବ ତାହା କେହି ବି ଜାଣିପାରିବେ ନାହିଁ। ବ୍ୟୁରୋ ଡିଜିଟାଲ ସହ ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।